ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର FLO ବହିର ଜନ୍ମଭୂମି ବିଷୟର କେତୋଟି କ୍ୱେଶ୍ଚନ୍ ଆନ୍ସର୍, କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ଆଲୋଚନା କରିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ମୁଁ କହୁଛି 100% ତୁମର ହେଲ୍ପଫୁଲ୍ ହେବ ତୁମର ବୋର୍ଡ଼ ଏକ୍ଜାମ୍ରେ। ତୁମେ ଯଦି ଥରେ ମନେ ରଖିଦେଇଛ ନା, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କ'ଣ? କ ମନୋରଞ୍ଜନ ଦାସ, ଖ ବଂଶୀଧର ସାମନ୍ତରାୟ, ଗ ଗୋଲକ ବିହାରୀ ଧଳ, ଘ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ପିଲାମାନେ, ଆର ସଠିକ୍ ଆନ୍ସର୍ଟି ହେଇଯିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ପିଲେ ଦେଖ, ନମ୍ବର 2ରେ କ'ଣ ଦିଆହେଇଛି? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କ 1909 ମସିହା, ଖ 1910 ମସିହା, ଗ 1911 ମସିହା, ଘ 1912 ମସିହା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ନମ୍ବର 4, ପ୍ରାବନ୍ଧିକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କ ଖିଚିଙ୍ଗ, ଖ ପୁରୀ, ଗ ବାଲେଶ୍ୱର, ଘ ଭଦ୍ରକ। ପିଲାମାନେ, ତମେମାନେ ବହୁତ ଲୋକ ମୁଁ ଜାଣିଛି କମେଣ୍ଟରେ ଜଣାଇବ ଯେ 2 ପରେ 3, 3 ନାହିଁ 4 କାହିଁକି? ପିଲାମାନେ, ଏଇଟା ହେଉଛି ଟାଇପିଂ ମିଷ୍ଟେକ୍ ହେଇଗଲା, ତ ସେଥିପାଇଁ ଏମିତି ହେଲା। ତ ନମ୍ବରରେ କିଛି ଧ୍ୟାନ ଦିଅନି, ତମେମାନେ ପ୍ରଶ୍ନରେ ଧ୍ୟାନ ଦିଅ, ହେଲା। ତ ଆଉ ଥରେ ପଢ଼ି ନେବା। ପ୍ରାବନ୍ଧିକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖିଚିଙ୍ଗ, ପୁରୀ, ବାଲେଶ୍ୱର, ଭଦ୍ରକ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, ପ୍ରାବନ୍ଧିକ ଖିଚିଙ୍ଗ ଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ 5 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧ ସଂକଳନରୁ ଉଦ୍ଧୃତ? କ ଇତିହାସ କିମ୍ବଦନ୍ତୀ, ଖ ମୋ ସମୟର ଓଡ଼ିଶା, ଗ ପ୍ରବନ୍ଧ ମାନସ, ଘ ସାରଳା ସାହିତ୍ୟର ଐତିହାସିକ ଚିତ୍ର। ତ ପିଲାମାନେ, ଆର ସଠିକ୍ ଆନ୍ସର୍ଟି ହେଇଯିବ ଗ, ଜନ୍ମଭୂମି ପ୍ରବନ୍ଧଟି ପ୍ରବନ୍ଧ ମାନସ ପ୍ରବନ୍ଧ ସଂକଳନରୁ ଉଦ୍ଧୃତ। ତାପରେ ନମ୍ବର 6, ନମ୍ବର 6ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିନିଅ। ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ କାହାର ପ୍ରକୃତ ଅର୍ଥ ସନ୍ଧାନ କରିଛନ୍ତି? କ ଜନ୍ମଭୂମି, ଖ ସହର, ଗ ଗ୍ରାମ, ଘ ପାଶ୍ଚାତ୍ୟ ନଗର। ତ ପିଲାମାନେ, ଆର ସଠିକ୍ ଆନ୍ସର୍ଟି ହେଇଯିବ କ ଜନ୍ମଭୂମି। ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରିଛନ୍ତି। ତାପରେ ନମ୍ବର 8, ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କ ଓଡ଼ିଶା, ଖ ପଲ୍ଲୀଗ୍ରାମ, ଗ ଭାରତ, ଘ ପୃଥିବୀ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଖ ପଲ୍ଲୀଗ୍ରାମ। ଲେଖକ ପଲ୍ଲୀଗ୍ରାମକୁ ନିଜର ମାତା, ଧରିତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ତାପରେ ନେକ୍ସଟ ନମ୍ବରରେ କ'ଣ ଦିଆଯାଇଛି ଦେଖ। ଲେଖକଙ୍କର ସମ୍ବନ୍ଧ କାହା ସହିତ କ୍ଷୀଣ ହେବାକୁ ଲାଗିଛି? ଅପସନ୍ କ'ଣ ଦିଆଯାଇଛି? କରେ ଦିଆଯାଇଛି ପଲ୍ଲୀ, ଖ ସହର, ଗ ମାତୃଭୂମି, ଘ ଜନନୀ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, ଲେଖକଙ୍କର ସମ୍ବନ୍ଧ ପଲ୍ଲୀ ସହିତ କ୍ଷୀଣ ହେବାକୁ ଲାଗିଛି। ତାପରେ ନମ୍ବର 10, ନମ୍ବର 10ରେ କ'ଣ ଅଛି? କେଉଁ ରାଜବଂଶର କୀର୍ତ୍ତିରେ ଲେଖକଙ୍କ ଜନ୍ମସ୍ଥାନ ବିମଣ୍ଡିତ? କ ଭଞ୍ଜକୀର୍ତ୍ତି କିରୀଟିନୀ, ଖ ପଲାଶ ଫୁଲ, ଗ ଗ୍ରାମ୍ୟ ଯୁବକ, ଘ କାଶତଣ୍ଡି ଫୁଲ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଭଞ୍ଜକୀର୍ତ୍ତି କିରୀଟିନୀ ରାଜବଂଶର କୀର୍ତ୍ତିରେ ଲେଖକଙ୍କ ଜନ୍ମସ୍ଥାନ ବିମଣ୍ଡିତ। ତାପରେ ନେକ୍ସଟ ନମ୍ବର କ'ଣ ଦିଆହେଇଛି ଦେଖ। ପ୍ରାବନ୍ଧିକ ଆୟକୁ କାହା ସହିତ ତୁଳନା କରିଛନ୍ତି? ଆର ଅପସନ୍ ଆମେ ଦେଖିନେବା। ଅପସନ୍ କ'ଣ ଦିଆହେଇଛି ଦେଖ। ସୂର୍ଯ୍ୟଙ୍କ ସହ, ଖ ଚନ୍ଦ୍ରଙ୍କ ସହ, ଗ ଶିବଙ୍କ ସହ, ଘ ବୃହସ୍ପତିଙ୍କ ସହ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ ସୂର୍ଯ୍ୟଙ୍କ ସହ। ତାପରେ ନମ୍ବର 13, 13ରେ କ'ଣ ଦିଆହେଇଛି ଦେଖ। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାର କ'ଣ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି? କ ପୁନର୍ଜନ୍ମ, ଖ ଜୀବିକାର୍ଜନ, ଗ ଜାତିସ୍ମର, ଘ ଧର୍ମାନ୍ତର। ତ ପିଲାମାନେ, ଆର ସଠିକ୍ ଆନ୍ସର୍ଟି ହେଇଯିବ କ, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପୁନର୍ଜନ୍ମ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ନମ୍ବର 14, ନମ୍ବର 14ରେ କ'ଣ ଦିଆହେଇଛି ଦେଖ। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? କ ସ୍ୱାର୍ଥପରତା, ଖ ସହରୀ ପରମ୍ପରା, ଗ ଏକ ପରିବାରତ୍ୱ, ଘ ଯୌଥ ପରିବାରତ୍ୱ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଗ, ପଲ୍ଲୀର ନରନାରୀଙ୍କ ମଧ୍ୟରେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ତାପରେ ନମ୍ବର 15, ସାର ମାଉସୀ ଗ୍ରାମ ମୁଣ୍ଡରେ କେଉଁଠାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? କ ବରଗଛ ମୂଳେ, ଖ ଦାଣ୍ଡରେ, ଗ ଛୋଟ ପିଣ୍ଡାରେ, ଘ ଆସନରେ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଗ, ସାର ମାଉସୀ ଗ୍ରାମର ମୁଣ୍ଡରେ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନରେ ଦେଖ ଦିଆହେଇଛି, ଗ୍ରାମର ମଝିରେ କାହାର ଘର? କ ହରି, ଖ ଗୋପାଳ, ଗ ଗୋବିନ୍ଦ, ଘ ମାଧବ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଗ, ଗ୍ରାମ ମଝିରେ ଗୋବିନ୍ଦଙ୍କର ଘର। ତାପରେ 17, ଗୋବିନ୍ଦା ଭାଇ ଲେଖକଙ୍କ ପାଖରେ କ'ଣ ବ୍ୟାଖ୍ୟା କରୁଥିଲା? କ ଭାଗବତ, ଖ ଭାଗ କରେ ଦିଆହେଇଛି ଭାଗବତ, ଖରେ ଦିଆହେଇଛି ମନବୋଧ ଚଉତିଶା, ଗ ଗୀତା, ଘ ପୁରାଣ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଖ, ଗୋବିନ୍ଦା ଭାଇ ଲେଖକଙ୍କ ପାଖରେ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ତାପରେ ନମ୍ବର 18, ଗୋବିନ୍ଦା ଭାଇ ଥିଲା ଡ୍ୟାସ୍ ବିପତ୍ନିକ, ଖ ସପତ୍ନିକ, ଗ ପତ୍ନୀ ପରିତ୍ୟକ୍ତ, ଘ ଅବିବାହିତ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଘ, ଗୋବିନ୍ଦା ଭାଇ ଥିଲା ଡ୍ୟାସ୍ରେ ଲେଖିବ ଅବିବାହିତ। ତାପରେ ନମ୍ବର 19, ଗୋବିନ୍ଦା ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରୁଥିଲା? କ ତାର କ୍ଷୁଦ୍ର କୁଟୀରକୁ, ଖ ପଲ୍ଲୀ ଗ୍ରାମକୁ, ଗ ଭାଗବତ ଟୁଙ୍ଗିକୁ, ଘ ଗାଁ ଦାଣ୍ଡକୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ ତାର କ୍ଷୁଦ୍ର କୁଟୀରକୁ। ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲା। ତାପରେ ନମ୍ବର 20। 20ରେ କ'ଣ ଦିଆହେଇଛି ଦେଖ, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି ପ୍ରାବନ୍ଧିକ କହିଛନ୍ତି? କ ସ୍ୱର୍ଣ୍ଣ ଶୀର୍ଷ ଧାନରେ, ଖ ନବାଗତ ଅତିଥିରେ, ଗ ବୃକ୍ଷରାଜିରେ, ଘ ଟ୍ୟୁବରେ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଖ, ଗ୍ରାମଟି ଯାକ ନବଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି କବି କହିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା। ନେକ୍ସଟ ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ଆଚ୍ଛା, ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଳାଶ ବନରେ କ'ଣ ଏପଟେ ଦେଖ ଦିଆହେଇଛି ଦେଖନ୍ତି? କରେ ଅଛି ଆହବର ରକ୍ତ, ଖ ରକ୍ତକେତନ, ଗ ବିଦ୍ରୋହର ବହ୍ନି, ଘ ଲାଲ ଝଣ୍ଡା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ବିଦ୍ରୋହର ବହ୍ନି। ତାପରେ ନମ୍ବର 22। ନମ୍ବର 22ରେ କ'ଣ ଦିଆହେଇଛି ଦେଖ, ବେକାର ଯୁବଗୋଷ୍ଠୀ କେଉଁଠାରେ ଦେଖନ୍ତି ଆହବର ରକ୍ତ? ତ ପିଲାମାନେ, କରେ ଦିଆହେଇଛି କ'ଣ? ପଳାଶ ବନରେ, ଖ କୃଷ୍ଣଚୂଡ଼ାରେ, ଗ ଗୋଲାପ ବନରେ, ଘ ସ୍ଥଳ ପଦ୍ମରେ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ସ୍ଥଳ ପଦ୍ମରେ। ବେକାର ଯୁବଗୋଷ୍ଠୀ ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ତାପରେ ନମ୍ବର 23, ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? କ ଭୌତିକ ଶକ୍ତି, ଖ ମାନସିକ ଶକ୍ତି, ଗ ନୈତିକ ଶକ୍ତି, ଘ ଦୈବୀ ଶକ୍ତି। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଗ, ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ ନୈତିକ ଶକ୍ତିର ଅଭାବ ନଥିଲା। ତାପରେ ନମ୍ବର 24, ପ୍ରାବନ୍ଧିକ ଜନ୍ମଭୂମିର ଖାଲି ମନରୁ ନୁହେଁ ଡ୍ୟାସ୍ ଡ୍ୟାସ୍ରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି। କ କର୍ମ, ଖ ସମ୍ପର୍କ, ଗ ପର୍ବ, ଘ ସ୍ନେହ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ କର୍ମ। ବୁଝିହେଲା? ତାପରେ ନମ୍ବର 25, ନୂଆ ମେଘକୁ କେଉଁମାନେ ଚାହିଁ ରୁହନ୍ତି? କ ଗ୍ରାମବାସୀ, ଖ ପଲ୍ଲୀଜନ, ଗ ଚାଷୀକୂଳ, ଘ ଉପରୋକ୍ତ ସମସ୍ତ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଘ ଉପରୋକ୍ତ ସମସ୍ତ। ନୂଆ ମେଘକୁ ଗ୍ରାମବାସୀ, ପଲ୍ଲୀଜନ, ଚାଷୀକୂଳ ସମସ୍ତେ ଚାହିଁ ରୁହନ୍ତି। ତାପରେ 26, ରଜ ପର୍ବର ଆରମ୍ଭ କେଉଁଥିରୁ ହୋଇଥାଏ? କ ନିଧାଘର ଝାଞ୍ଜି, ଖ ବାରିପାତ, ଗ ସିକ୍ତଭୂମି, ଘ ବର୍ଣ୍ଣଯୂଥିର ପରିମଳ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଘ ରଜ ପର୍ବର ଆରମ୍ଭ ବର୍ଣ୍ଣଯୂଥିର ପରିମଳରୁ ହୋଇଥାଏ। ତାପରେ ନମ୍ବର 27, ରଜ ପର୍ବରେ ଗ୍ରାମବାସୀମାନେ କ'ଣ ଖେଳନ୍ତି? କ ଦୋଳି, ଖ ପଶା, ଗ ଜୁଆ, ଘ କବାଡ଼ି। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଦୋଳି। ରଜ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳନ୍ତି। ତାପରେ 28, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରହଣୀୟ ଲେଖ। ତ କରେ କ'ଣ ଅଛି ଦେଖ, କରେ ଦିଆହେଇଛି ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା। ଖରେ ଦିଆହେଇଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବର ସମ୍ପର୍କ ରଖିବା ଓ ରଜପର୍ବ ପାଳନ କରିବା। ଗରେ ଅଛି ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ଘରେ କ'ଣ ଦିଆହେଇଛି? ପର୍ବପର୍ବାଣୀରେ ପରସ୍ପରକୁ ଭୁଲିଯିବା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ଖ। କ'ଣ ହେବ ନା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବର ସମ୍ପର୍କ ରଖିବା ଓ ରଜ ପର୍ବ ପାଳନ କରିବା। ତାପରେ 29ରେ କ'ଣ ଦିଆହେଇଛି ଦେଖ, ଧରଣୀ ଶସ୍ୟ ଶ୍ୟାମଳା ହେବାରେ କାହାର ଶ୍ରମ ନିହିତ? କରେ ଅଛି ଶ୍ରମଜୀବୀମାନଙ୍କ ଯତ୍ନ, ଖରେ ଅଛି ନବବଧୂଙ୍କ ଯତ୍ନ, ଗରେ ଅଛି ପଲ୍ଲୀର ନବଗତମାନଙ୍କର ଆବାଗନ, ଘରେ ଅଛି ବୃଦ୍ଧମାନଙ୍କର ପୁରାଣ ଆଲୋଚନା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, ଶ୍ରମଜୀବୀମାନଙ୍କ ଯତ୍ନ। ତାପରେ ନମ୍ବର 30, ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ କାହାର ସ୍ଥାନ ନାହିଁ? କ ନବଯୁବକ, ଖ ଗୋବିନ୍ଦା ଭାଇ, ଗ ଲେଖକ, ଘ ସାର ମାଉସୀ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି କ'ଣ ହେବ? ଗ ହେବ, ଲେଖକ। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଲେଖକଙ୍କର ସ୍ଥାନ ନାହିଁ। ତାପରେ ନମ୍ବର 31, ଗ୍ରାମର ଭୂମିର ପୂର୍ଣ୍ଣ ହେବାରେ କାହାର ପ୍ରାଧାନ୍ୟତା ପରିଲକ୍ଷିତ ହୋଇଥାଏ? କ ଗ୍ରୀଷ୍ମ ଝାଞ୍ଜି ଖରା, ଖ ଜ୍ୟେଷ୍ଠ ଅନ୍ତର ବର୍ଷା, ଗ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ, ଘ ଶୀତର କାକର ବିନ୍ଦୁ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଗ, ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ। ଗ୍ରାମଭୂମିର ପୂର୍ଣ୍ଣ ହେବାରେ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ ପ୍ରାଧାନ୍ୟତା ପରିଲକ୍ଷିତ ହୋଇଥାଏ। ତାପରେ ନମ୍ବର 32, କୃଷ୍ଣ କେଉଁଠିକୁ 3 ଦିନ କଣ୍ଟ କରି ଯାଇଥିଲେ? କ ବୃନ୍ଦାବନ, ଖ ମଥୁରା, ଗ ଗୋପପୁର, ଘ ଦ୍ୱାରକା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଖ ମଥୁରା। କୃଷ୍ଣ ମଥୁରା 3 ଦିନ କଣ୍ଟ କରି ଯାଇଥିଲେ। ତାପରେ ନମ୍ବର 33, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? କ ରାମ, ଖ କୃଷ୍ଣ, ଗ ବୁଦ୍ଧ, ଘ ଯୀଶୁ। ତ ପିଲାମାନେ, ଆର ଉତ୍ତର ହେବ ଖ, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣ ମହାପୁରୁଷ ପାର ପାଇନଥିଲେ। ତାପରେ ନମ୍ବର, କୃଷ୍ଣ କେଉଁଠାରେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ? କ ଗୋପପୁର, ଖ ଦ୍ୱାରକା, ଗ ବୃନ୍ଦାବନ, ଘ ମଥୁରା। ତ ପିଲାମାନେ, ଆର ଉତ୍ତର କ'ଣ ହେବ? ଖ ହେବ, କୃଷ୍ଣ ଦ୍ୱାରକାଠାରେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାପରେ ନମ୍ବର 36, କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ କେଉଁଥିରେ ନିମଗ୍ନ ହେଲା? କ ସମୁଦ୍ର, ଖ ନଦୀ, ଗ ଅତଳ ଜଳଧି, ଘ ପୁଷ୍କରିଣୀ। ତ ପିଲାମାନେ, ଆର ଉତ୍ତର ହେବ ଗ ଅତଳ ଜଳଧି। କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳରେ ନିମଗ୍ନ ହେଲା। ତାପରେ ନମ୍ବର 37, ଦ୍ୱାରକାର ମଦ୍ୟପ ଯଦୁବଂଶ ଗୋଷ୍ଠୀ କେଉଁଠାରେ ପରସ୍ପରକୁ ହାନି ଧ୍ୱଂସ ହୋଇଗଲେ? କ ପ୍ରଭାସ ତୀର୍ଥ, ଖ ପୁଷ୍କର ତୀର୍ଥ, ଗ ଦ୍ୱାରକା, ଘ ଓଡ଼େପା ତୀର୍ଥ। ତ ପିଲାମାନେ, ଆର ଉତ୍ତର ହେବ କ, ଦ୍ୱାରକାର ମଦ୍ୟପ ଯଦୁବଂଶ ଗୋଷ୍ଠୀ ପ୍ରଭାସ ତୀର୍ଥଠାରେ ପରସ୍ପରକୁ ହାନି ଧ୍ୱଂସ ହୋଇଗଲେ। ତାପରେ ନମ୍ବର 38, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦୁକା କିପରି ବର୍ଣ୍ଣ ଧାରଣ କରିଥିଲା? କ ଅଗ୍ନିପରି, ଖ ନବପୁଷ୍ପିତ ପଲ୍ଲବ। ତାପରେ ଦେଖିବା କ'ଣ ଅଛି। ତାପରେ ଦିଆହେଇଛି ଦେଖ ଆକାଶର ମେଘ। ତାପରେ ଘରେ ଦିଆହେଇଛି ନବପଲ୍ଲବ ପରି ରକ୍ତାର। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ ତୁମର ଖ। ବୁଝିହେଲା? କ'ଣ ହେବ? ଖ ହେବ। ସଠିକ୍ ଉତ୍ତରଟି ହେବ ଖ। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦୁକା ନବପୁଷ୍ପିତ ପଲ୍ଲବ ବର୍ଣ୍ଣ ଧାରଣ କରିଥିଲା। ତାପରେ ନେକ୍ସଟ ନମ୍ବର ଦେଖିବା ଆମେ। 39ରେ ଦିଆହେଇଛି ଦେଖ, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କିଏ ନୃତ୍ୟ କରିଥାଏ? କ ମୟୂର, ଖ ହରିଣୀ, ଗ ହଂସ, ଘ ବର୍ଣ୍ଣପ୍ରାଣୀ, ସରି ବର୍ଣ୍ଣପକ୍ଷୀ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ନୃତ୍ୟ କରିଥାଏ। ତାପରେ ନମ୍ବର 40, କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା? କ ବ୍ୟାଧର, ଖ ଶତ୍ରୁର, ଗ ମଦ୍ୟପ ବଂଶଧରଙ୍କର, ଘ ଅର୍ଜୁନଙ୍କର। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେଇଯିବ କ, କାହାର ମାନେ ଏଠି ଲେଖିବ, ବ୍ୟାଧର ଲୌହ ଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା। ତାପରେ 41, ଏଟଲାସ୍ ଡ୍ୟାସ୍ ଦେବତା ଅଟନ୍ତି। କ ଭାରତୀୟ, ଖ ମିଶରୀୟ, ଗ ଗ୍ରୀସୀୟ, ଘ ୟୁରୋପୀୟ। ତ ପିଲାମାନେ, ଆର ଉତ୍ତର କ'ଣ ହେବ ରେ? ଆର ଉତ୍ତର ହେବ ଗ, ଏଟଲାସ୍ ଗ୍ରୀସୀୟ ଦେବତା ଅଟନ୍ତି। ତାପରେ ନମ୍ବର 42ରେ କ'ଣ ଦିଆହେଇଛି? ଗୋପପୁର ମଥୁରା ମଧ୍ୟରେ କେଉଁ ନଦୀ ବହି ଚାଲିଛି? କ ଗଙ୍ଗା, ଖ ସରଜୁ, ଗ ସରସ୍ୱତୀ, ଘ ଯମୁନା। ତ ପିଲା, ଆର ଉତ୍ତର ହେବ ଘ, ଗୋପପୁର ମଥୁରା ମଧ୍ୟରେ ଯମୁନା ନଦୀ ବହି ଚାଲିଛି। ତାପରେ ନମ୍ବର 43, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହ ତୁଳନା କରିଛନ୍ତି? କ ପୃଥିବୀ ସହିତ, ଖ ଆକାଶ ସହିତ, ଗ ସୂର୍ଯ୍ୟଙ୍କ ସହିତ, ଘ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ। ତ ପିଲାମାନେ, ଆର ସଠିକ ଉତ୍ତରଟି ହେଇଯିବ ଖ, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହ ତୁଳନା କରିଛନ୍ତି। ତାପରେ ନମ୍ବର 44, ବଂଶୀ ସ୍ୱନରେ କାହାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ? କ ଦ୍ୱାରକାର ଅଷ୍ଟପାଟ ବଂଶୀ, ଖ ଅନୁତ୍ରା ଗୋପକନ୍ୟା, ଗ ମଥୁରା କିଶୋରୀ, ଘ ଦ୍ୱାରକା ନାରୀ। ତ ପିଲାମାନେ, ଆର ସଠିକ ଉତ୍ତରଟି ହେଇଯିବ ଖ, ଅନୁତ୍ରା ଗୋପକନ୍ୟା। ବଂଶୀ ସ୍ୱନରେ ଅନୁତ୍ରା ଗୋପକନ୍ୟାଙ୍କର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ତାପରେ ନମ୍ବର 45ରେ କ'ଣ ଦିଆଯାଇଛି ଦେଖ। କେଉଁ ଦେବତା ବିଶ୍ୱର ସମସ୍ତ ଭାର ବହନ କରି କୁବ୍ଜା ହୋଇଛନ୍ତି? କ ଯୀଶୁ, ଖ ଏଟଲାସ୍, ଗ କୃଷ୍ଣ, ଘ ନାନକ। ତ ପିଲା, ଆର ସଠିକ ଉତ୍ତରଟି ହେଇଯିବ ଏଟଲାସ୍। ଏଟଲାସ୍ ଦେବତା ବିଶ୍ୱର ସମସ୍ତ ଭାର ବହନ କରି କୁବ୍ଜା ହୋଇଛନ୍ତି। ତାପରେ ଦେଖ ପିଲେ, ତମର ଯେଉଁ ଯେତିକି ପ୍ରଶ୍ନ ମୁଁ ପଚାରିଲେ ତାର ସବୁ ଏଠି ଅପସନ୍ ଦିଆହେଇଛି। ଦେଖ, 1 ନମ୍ବର, 2 ନମ୍ବରର, ତାପରେ 3 ନମ୍ବର ଆମେ ଲେଖିବା। ତ ଦେଖ ପିଲେ, ଏଠି ମଧ୍ୟ ଦିଆହେଇଛି, ତମେ ଆଇରୁ ଦେଖି ଲେଖିପାର। ତ ଅଲରେଡ଼ି ପିଲାମାନେ 17 ମିନିଟ୍ ହେଇଗଲାଣି ଭିଡ଼ିଓର। ତ ପିଲାମାନେ, ଲଙ୍ଗ୍ କ୍ୱେଶ୍ଚନ୍, ଜନ୍ମଭୂମିର ଯେଉଁ ସରଳ ଅର୍ଥ ଅଛି, ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.